ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଆଜି ବି ବିରୋଧୀଙ୍କ ହଟ୍ଟଗୋଳ। ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟ ଭାଗରେ ନାରାବାଜି କରିଥିଲେ ବିରୋଧୀ। ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ଭିତରେ କିଛି ସମୟ ଚାଲିଥିଲା ପ୍ରଶ୍ନକାଳ। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଜେଡି କହିଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନୈତିକତା ନାହିଁ, ସେ ଇସ୍ତଫା ଦେଇ ନୀତି ନୈତିକତାର ପରିଚୟ ଦିଅନ୍ତୁ। ଏସ୍ସିବି ମେଡିକାଲ ଅଧୀକ୍ଷକଙ୍କୁ ଗିରଫ କରନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେବା ଯାଏଁ ବିଜେଡିର ଗୃହରେ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳାଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ସେ କହିଛନ୍ତି, ବିଜୁ ନବୀନ ଫାଉଣ୍ଡେସନ କଥାକୁ ଲୁଚାଇବା ପାଇଁ ଏଭଳି ମିଛ ସୁଆଙ୍ଗ କରୁଛନ୍ତି ବିରୋଧୀ। ବିଜେଡି ଓ କଂଗ୍ରେସର ବିଧାନସଭା ଚଳାଇ ଦେବାର ମାନସିକତା ନାହିଁ। ଜନହିତକର କାମ ପାଇଁ ପ୍ରଶ୍ନକାଳ ଶୂନ୍ୟକାଳରେ ଆଲୋଚନା ହେବାର ଆବଶ୍ୟକତା ଅଛି। ସେ ପ୍ରଶ୍ନର ଉତ୍ତର ମଧ୍ୟ ମନ୍ତ୍ରୀଙ୍କଠାରୁ ବିଧାୟକମାନେ ଚାହୁଁଛନ୍ତି। ନିଜ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ମିଛ ଡ୍ରାମା ସୁଆଙ୍ଗ କରୁଛନ୍ତି ବିରୋଧୀ।
426।
ଏଠି କିଛି ଆକ୍ସନ୍ ନାହିଁ। ତଳେ ତଳିଆ କର୍ମଚାରୀ ଦୁଇ ଚାରି ଜଣଙ୍କୁ ସସ୍ପେଣ୍ଡ କରିଦେଲା, ସରକାରଙ୍କ ଡ୍ୟୁଟି ଖତମ ହେଇଗଲା। ସେଠି ସସ୍ପେଣ୍ଡ କରନ୍ତୁ, ସେ ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରନ୍ତୁ, ସେ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ମୁଖ୍ୟମନ୍ତ୍ରୀ କୁହନ୍ତୁ। ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ସେ ଯେମିତି ଏମାନେ କରେଇଛନ୍ତି, ଏମାନେ ଯାହା ଜଣାପଡ଼ୁଛି ଯେ ଏମାନେ ନିଆଁ ଲଗାଇ ମାରିଛନ୍ତି, ଏମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେଇଭଳି ଭାବରେ ସେ ବ୍ୟବହାର କରୁଛନ୍ତି। ଏପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଆମର ଏ କାର୍ଯ୍ୟକ୍ରମ ଗୃହରେ ଜାରି ରହିବ।
ସ୍ପେଶାଲ ଫାଉଣ୍ଡେସନର ସେମିତି କିଛି କଥା ନାହିଁ। ତାକୁ ପୁଣି ତାଙ୍କର ଏବେ ଯେ ଏଲ୍ଓପି ଅଛନ୍ତି ଏବଂ ତାଙ୍କ ରାଜ୍ୟସଭା ତାଙ୍କ ଦଳର, ତାକୁ ଆସିକରି କାଉଣ୍ଟର କଲେ। ତାଙ୍କର ମାନସିକତା ନାହିଁ ଯେ ବିଧାନସଭାକୁ ଦେବା ପାଇଁ। ସେମାନେ ଓଡ଼ିଶା ଲୋକଙ୍କର ପଇସାରେ ଯେଉଁ ବିଧାନସଭା ଚାଲିଛି, ଓଡ଼ିଶା ଲୋକଙ୍କର ଜନହିତକର କାର୍ଯ୍ୟ ପାଇଁ ବିଧାନସଭାରେ ପ୍ରଶ୍ନକାଳ ହେଉ କିମ୍ବା ଶୂନ୍ୟକାଳ ହେଉ ଯେ ଆଲୋଚନା ହେବାର ଆବଶ୍ୟକତା ରହିଛି। ବିଜେଡ଼ି ଏବଂ କଂଗ୍ରେସ ନିଜ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଏସବୁ ମିଛ ସ୍ୱାଙ୍ଗ, ମିଛ ଡ୍ରାମା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।